ବିଷାକ୍ତ ଅଙ୍ଗାରକାମ୍ଳରୁ ପ୍ଲାଷ୍ଟିକ ନିର୍ମାଣ କରିବ କୋକାକୋଲା। କଳକାରଖାନା ଓ ଗାଡ଼ି ମୋଟରରୁ ବାୟୁମଣ୍ଡଳକୁ ନିର୍ଗମନ ହେଉଥିବା ବିଷାକ୍ତ ଅଙ୍ଗାରକାମ୍ଳ ବାଷ୍ପକୁ ହ୍ରାସ କରିବା ପାଇଁ ଏକ ଅଭିନବ ଉଦ୍ୟମ ଆରମ୍ଭ କରିଛି କୋକାକୋଲା କମ୍ପାନୀ। ବାୟୁମଣ୍ଡଳରୁ ବିଷାକ୍ତ ଅଙ୍ଗାରକାମ୍ଳ ବାଷ୍ପର ପୁନଃ ପ୍ରକ୍ରିୟାକରଣ କରି ସେଥିରୁ ପାନୀୟ ପ୍ଲାଷ୍ଟିକ ବୋତଲର ଠିପି ପ୍ରସ୍ତୁତ କରିବା ଲାଗି କମ୍ପାନୀ ଯୋଜନା କରିଛି। ପୃଥିବୀର ଅନ୍ୟତମ ସର୍ବାଧିକ ପ୍ଲାଷ୍ଟିକ ବ୍ୟବହାରକାରୀ ଶିଳ୍ପ ହେଉଛି କୋକାକୋଲା। ଏହି କମ୍ପାନୀ ୟୁନାଇଟେଡ୍ କିଙ୍ଗଡମ୍ ଅନ୍ତର୍ଗତ ସ୍ୱାନ୍ସିଆ ବିଶ୍ୱବିଦ୍ୟାଳୟରେ ପରୀକ୍ଷାମୂଳକ ଭାବେ ଏକ 3 ବର୍ଷିଆ ପ୍ରକଳ୍ପ ଆରମ୍ଭ କରିଛି। ନିଜର ପ୍ୟାକେଜିଂ ପାଇଁ କମ୍ପାନୀ ଶସ୍ତା ଜୀବାଶ୍ମ ତୈଳ ଉପରେ ନିର୍ଭର କରୁଥିବା ବେଳେ 2040 ସୁଦ୍ଧା କୋକାକୋଲା ନିଜର ଏହି ଆବଶ୍ୟକତାକୁ ସମ୍ପୂର୍ଣ୍ଣ ଭାବରେ ବାୟୁମଣ୍ଡଳରୁ ଆହରଣ କରିବ ବୋଲି ଆଶା କରୁଛି। ଗବେଷକ ପ୍ରାଧ୍ୟାପକ ଏନରିକୋ ଆଣ୍ଡ୍ରିଓଲିଙ୍କ କହିବା ଅନୁଯାୟୀ, ସମ୍ପ୍ରତି ବୋତଲଗୁଡ଼ିକରେ ବ୍ୟବହୃତ ଇଥିଲିନ୍ ନାମକ ପ୍ଲାଷ୍ଟିକ ପ୍ରସ୍ତୁତ କଲାବେଳେ ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ବାଷ୍ପ ବାୟୁମଣ୍ଡଳରେ ମିଶୁଛି। ଏକ ଆକଳନ ଅନୁଯାୟୀ 2020ରେ ଏପରି ପ୍ଲାଷ୍ଟିକ ନିର୍ମାଣରେ 260 ନିୟୁତ ଟନ୍ ଅଙ୍ଗାରକାମ୍ଳ ବାଷ୍ପ ବାୟୁମଣ୍ଡଳରେ ମିଶିଥିଲା। ବିଶେଷ କରି ଖଣିଜ ତୈଳ ବିଶୋଧନରୁ ସୃଷ୍ଟ ଖାଦରୁ ଉକ୍ତ ପ୍ଲାଷ୍ଟିକ ପ୍ରସ୍ତୁତ କରାଯାଉଛି। ତେଣୁ ଏହି ପ୍ଲାଷ୍ଟିକ ପ୍ରସ୍ତୁତି ପ୍ରକ୍ରିୟାକୁ ବିଘଟନ କରି ଅଙ୍ଗାରକାମ୍ଳ ମୁକ୍ତ ପ୍ଲାଷ୍ଟିକ ନିର୍ମାଣ ଉପରେ ଗୁରୁତ୍ୱାରୋପ କରାଯାଉଛି। ବାୟୁମଣ୍ଡଳରୁ ଅଥବା ସିଧାସଳଖ କଳକାରଖାନାର ବର୍ଜ୍ୟରୁ ଅଙ୍ଗାରକାମ୍ଳ ବାଷ୍ପକୁ ସଂଗ୍ରହ କରି ତାହାକୁ ପ୍ଲାଷ୍ଟିକର ଉତ୍ସ ଭାବେ ବ୍ୟବହାର କରାଯିବ। ତେବେ ଏପରି ପୁନଃ ପ୍ରକ୍ରିୟାକରଣ ଦ୍ୱାରା 2030 ସୁଦ୍ଧା ଅଙ୍ଗାରକାମ୍ଳ ନିର୍ଗମନରେ 30% ହ୍ରାସ କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। କୋକାକୋଲା କମ୍ପାନୀ କାଲିଫର୍ଣ୍ଣିଆରେ ଏକ ଅନୁରୂପ ପ୍ରକଳ୍ପ ଆରମ୍ଭ କରିଛି, ଯେଉଁଠି ଅଙ୍ଗାରକାମ୍ଳକୁ କୃତ୍ରିମ ଚିନିରେ ପରିଣତ କରାଯାଇପାରିବ। Bureau report, NNS Odia.